ବାତ୍ୟା ଫୋନି ଉଜାଡ଼ି ଦେଇଛି ସବୁକିଛି। ଯାଜପୁର ଜିଲ୍ଲା ବଡ଼ଚଣା ପଞ୍ଚାୟତ ଦେଉଳପୁର ଆଦିବାସୀ ମୁଣ୍ଡା ସାହିରେ ବାତ୍ୟା ଘରଦ୍ୱାର ଭାଙ୍ଗି ଦେଇଛି। ଏହାସହ ବିଦ୍ୟୁତ୍ ଖୁଣ୍ଟ ଓ ତାର ଛିଡ଼ିଯାଇଛି। ଏହି ଗାଁରେ ପ୍ରଶାସନ ପହଞ୍ଚି ପାରିନାହିଁ। ବିପନ୍ନଙ୍କ ପାଖରେ ରନ୍ଧା ଖାଦ୍ୟ, ପଲିଥିନ୍, ପାଲ, ରିଲିଫ ପହଞ୍ଚି ପାରିନି।
ସାହାଯ୍ୟ କିଛି ମିଳିନି, ମାନେ ଆମ କିଛି ଗାଁ ଲୋକଙ୍କୁ ଖାଲି 6ଟା ପାଲ ଦେଇଛନ୍ତି, ଆଉ କିଛି ନାହିଁ। ଖାଇବାରେ କିଛି ରିଲିଫ ଫିଲିଫ କିଛି ଦେଇନାହାନ୍ତି। ଆଉ ସେତିକି ଦେଇକିନା ସେ ତାଙ୍କର ପଳେଇଲେ। ଆମେ କେତେବେଳେ କହିଲୁ RI ମାନେ RI କହିଲୁ, ସେମାନେ କହିଲେ ଆମେ ଉଠେଇଦେବୁ, ତମକୁ କାହିଁ ଦିଆହବ, ଏଇ କଥାଟା ଆମକୁ କହିଲେ।
3 ଦିନ ପାଇଁ ଦିଆହେଉଛି 3 କିଲୋଗ୍ରାମ, ଆଉ ମାଇନର ନାବାଳକ ତାଙ୍କ ଲାଗି ମୁଣ୍ଡ ପିଛା 500 ଗ୍ରାମ ହିସାବରେ 3 ଦିନ ପାଇଁ 1.5 କିଲୋ, ଏହି ହିସାବରେ ରିଲିଫ ବଣ୍ଟା ଚାଲିଛି। ପଲିଥିନ୍ ବାବଦରେ ଆପଣ ରେଭିନ୍ୟୁ ପ୍ରଶାସନ ସହିତ ଯୋଗାଯୋଗ କରିପାରନ୍ତି, ସେଇଟା ଆମର ପରିସରଭୁକ୍ତ ନୁହେଁ। ଆଉ ରହିଲା ରିଲିଫ ପାଇଁ, ଯଦି ପହଞ୍ଚି ନାହିଁ ତୁରନ୍ତ ଆମେ ତାର ପଦକ୍ଷେପ ନେଉଛୁ।